ସହରସ୍ଥ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିରିଙ୍ଗି ବ୍ଲକର ଭାରତୀୟ ଜନତା ପାର୍ଟି, ଜେଏମ୍ଏମ୍ ଓ ହୋ ସମାଜର କର୍ମକର୍ତ୍ତା ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ଜଗେଶ କୁମାର ସିଂ, ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ବିଜେଡି ଜିଲ୍ଲା ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତ, ଜିଲ୍ଲା ଉପସଭାପତି ସ୍ୱରୂପ ବେହେରା, ସଚିନ୍ଦ୍ର ଦାସ, ବହଳଦା ବ୍ଲକ ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ର ମାଣ୍ଡି, ବହଳଦା ଯୁବ ସଭାପତି ରାହୁଲ ଯାଦବ, ୱାର୍ଡ ନମ୍ବର 2 କାଉନସିଲର ସୁକଦେବ ବେହେରା ଓ ଯୁବ ଛାତ୍ର ଟାଉନ ସଭାପତି ପଞ୍ଚୁ ଲୋହାର ପ୍ରମୁଖ ଉପସ୍ଥିତ ଥିଲେ। ଯାହା ଲାଗୁଛି, ଆଗାମୀ ନିର୍ବାଚନରେ ବିଜେଡି ବାଜିମାତ କରିବ, ଏଥିରେ ଦ୍ୱିମତ ନାହିଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ମଧ୍ୟ ଚାଲିଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନୀ।